ଓକେ ଗାଇସ୍, ଦେଖନ୍ତୁ, ଇଏ ହେଲେ ଅନାମ ଭାଇ, ଯାହାଙ୍କର ଏବେ ହଳ ଚାଲିଛି। ଏଇଠି ପଏଣ୍ଟରୁ ପାଣି ନେଇକି ହଳଟା ହେଉଛି। ଏଥର ବର୍ଷା ହେଇନାହିଁ, ବଣୀ ମାନେ ବହୁତ କେୟାରରେ ରହିଛନ୍ତି ନା। ଆଉ ଗୋଟେ ହଳ ଚାଲିଛି, କିପରି ଗାଡ଼ି ପଛେଇକି ହଳ କରୁଛି। ଏଇଠି ଦେଖନ୍ତୁ, ସେ ପଏଣ୍ଟଟି ତିଆରି ହେଇଥିଲା ଯେ ସେ ପଏଣ୍ଟର ଏଇଠି ଗୋଟେ କୁଣ୍ଡ ଅଛି। ଆଉ ଏଇଟା ହେଲା ତାଙ୍କ କିଆରି, ସେଇପଟେ ହଳଟା ଚାଲିଛି। ସେଠି ଦେଖନ୍ତୁ, ଟ୍ରାକ୍ଟର ପଛଉଛି, ପଛେଇକି ଆଗକୁ ଆସିବ ହଳ କରିକି। କେମିତି ବିଜି କରୁଛି, ରୁଟିଂ କରୁଛି, ତାହା ଆପଣ ଏବେ ଦେଖିବେ। ତ ଏବେ ଦେଖନ୍ତୁ, ଗାଡ଼ିଟା ଆମ ପାଖକୁ ଆଉଛି। ଏବେ ଡ୍ରାଇଭର ମୁନା ଭାଇ ଗାଡ଼ି ଆଉଛି। ଏଠି ପିଆନୋ ଲାଗିଛି, ଗାଡ଼ି ଗଳିଲେ ଟଣା ହବ। ଗାଡ଼ିରେ ଅଛି ଇଞ୍ଜିନ୍, ତା ସହିତ ତେଲ ରଖା ହେଇଛି ଗାଡ଼ିରେ। ଏଠି ରୁଟର ଯାଉଛି। ଚଢ଼େଇ ଗୁଡ଼ା କିପରି ଉଡ଼ୁଛନ୍ତି ତା ଦେଖନ୍ତୁ। ଚଢ଼େଇ ସବୁ ପୋକ ପାଇବା ପାଇଁ ଉଡ଼ୁଛନ୍ତି, ପୋକ ବି ପାଉଛନ୍ତି। କିଆରି ହଳ ହେଲେ ବହୁତ ପୋକ ବାହାରେ। ବଡ଼ କିସ କହୁଛୁ କହ।
ପାଣି ତ ନାହିଁ, ପଏଣ୍ଟରୁ ପାଣି କାଢିକି ହଳ ହଉଛି, ରୁଆ ଆଉ କିଏ କହିବ?
ଏଟା ତାଙ୍କରି ନିଜର ନା, ତାଙ୍କ ନିଜ ହଳ ହଉଛି ନା? ଅନାମ ତ କହୁଛନ୍ତି ସେ ଡ୍ରାଇଭର ନିଜର ହଳ ହଉଛି ବୋଲି। ତମର ହଳ ହବ ନାହିଁ ସେଇଟା ସେ ଖୁଣ୍ଟି କଥା ତ। ଏଠି ଗାଡ଼ି ମଝିର କେମିତି ହଳ କରିଦେଉଛି ଦେଖନ୍ତୁ। ଗାଡ଼ି ଆଗେଇ ଗଲା। ସବୁ ବଣି ସବୁ ଉଡ଼ୁଛନ୍ତି, ବଣି, କଜଳପାତିଆ, ବଗ, ଉଡ଼ିଆଣି, ବଗ।
ରୁଆ ଚାଲିଛି।
ଏଇ ରୁଆ ଚାଲିଛି। ହେଠି ବବୁଲୁ ଅଛି। ଓ ବବୁଲୁ,
କିଛି କହ, ଏ ବାବୁଲୁ, କିଛି କହ।
ହାଇ ଗାଇସ୍, ବବୁଲୁ ଏଠି ରହୁଛି। ଆମର ଏପଟେ ସବୁ ପଏଣ୍ଟ ପାଣି ଦେଇକି ସବୁ ରୁଆ ସରିଯାଇଛି। ଓକେ ଗାଇସ୍, ଦେଖନ୍ତୁ ବବୁଲୁ କିପରି ରହୁଛି। ଇଏ ମଝିରେ ଯିଏ ଅଛି ସେ ବବୁଲୁ। ହଁ, ଦେଖନ୍ତୁ, ତାଙ୍କଠୁ ରୁଆ ଶିଖନ୍ତୁ, ସେ କିପରି କହୁଛନ୍ତି। ବିହନକୁ ଏମିତି ଧରିକି ଏମିତି ପୋତିଦେବ। ହଁ, ତାପରେ ବିହନଟିକୁ ଆଣ୍ଠୁ ପାଖରେ ରଖିବ, ଯାହାଦ୍ୱାରା ବିହନ ଭାସି ନଯିବ। ଆଉ ଏଇ କିଆରି ସାରା ସେ ରୋଇକି ଯିବ। ବିହନ ତ ସରିଗଲା, ଏବେ ପଳେଇବ ବୋଧେ। ହଉ ଆସେ। ଗାଈ, ସେପଟେ ଦେଖନ୍ତୁ ହଳ ବି ଚାଲିଛି, ସେପଟେ ତାଙ୍କର କିଆରି ପାଇଁ ପାଣି ନେବା ଚାଲିଛି। ଏଇଟା ସେଇ ଟିପିରା ଯୋଉଠି ଖାଲି ରହୁଛି ଅଢ଼େଇ କିଆରିଆ ତମ୍ପ।
ଯେଉଁଗୁଡ଼ାକରେ ନା ମାନେ ଅନ୍ତର କାଟି କରୁଛନ୍ତି, ସେଇଟା ଗାତ କରିବେ।
ଗାତ।
ଯେଉଁଟା ଚାରିକଡ଼ିଆ ଘୁରେଇ କରିବ, ସେଇଟା ଗାତ ହବ।
ଆଜି କେତେ ଜମି ରୁଇଲ କୁହ, ଆମେ କ୍ୟାମେରାମ୍ୟାନ୍ ଅଛୁ।
5।
ହଉ, 5 ମିନିଟ୍। ଏତିକି ଆସିବ, ଖାଇସାରିକି ଆସିବ ଫେରି। ତ ଗାଇଜ୍, ବବୁଲୁର ଏବେ ରୁଆ ସରିଗଲା। ଝିଙ୍ଗା ଲାଲା।
ଥକିଗଲି ରେ ଭାଇ, ମାନେ ପୁରା ପୁରି କମର ଗୁଡାକୁ କାଉଁ କାଉଁ ହେଇ ବିନ୍ଧୁଛି।
କାଉଁ କାଉଁ ହେଇ ବିନ୍ଧୁଛି।
କାଉଁ କାଉଁ ହେଇ।
ସେଇଥିପାଇଁ ଆମ ଚାଷୀ ଭାଇମାନଙ୍କୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଉ କିଛି ନା, ମହାକାଳ କହିଦେବେ।
ଜୟ ମହାକାଳ। ଗାଈ ଦେଖନ୍ତୁ, ଏଟା ସେଇ ଟିପିଟା ଯୋଉଠି ଖାଲି ତମ୍ପ ସାପ। ଇଏ ହେଉଛି ଲାଇନ୍ ଖୁଣ୍ଟି।
ନା, କିଛି କହୁଥା ନା, ଉଡ଼ା ଦବ आपका चैनल।
ये आपका चैनल है, आपका चैनल है, आप जितना मर्जी चाहे लाइक करो, सब्सक्राइब करो एंड दबा के लाइक करो। ଜୟ ମହାକାଳ। ଗାଇଜ, ଏଇଟା ହେଉଛି ରୁଆ ସରିଯାଇଛି, କିପରି ରୁଆ ହେଇଛି ଦେଖନ୍ତୁ। ହାଇ ଗାଇଜ, ସେ ଭାଇ ଜଣକ କହିଲେ ଏଇ ଭାଇଙ୍କର ବାହାଘର ପାଇଁ ଗୋଟେ ପ୍ରସ୍ତାବ ଦେଲେ, କିନ୍ତୁ କୁହାଗଲା ଯେ ଝିଅ ବାହା ହେଇସାରିଲା ପରେ ବି ଝିଅ ଘର ଆସିକି ଝିଅ ଘର ନେଇଯାଉଛନ୍ତି, ଝିଅ ଭଗେଇକି ଆଣିଲେ ବି ନେଇଯାଉଛନ୍ତି, ଆଉ ଝିଅ ଖୋଜିଲେ ବି ମିଳୁନି। ଏ ଛୁଆଟେ କୁଆଁରା ଅଛି, ତା ପାଇଁ କ'ଣ କରିବା ଗୋଟେ କମେଣ୍ଟ କରି ଜଣାନ୍ତୁ, ସଜେସନ୍ ଦିଅନ୍ତୁ। ଗାଈ ଦେଖନ୍ତୁ, ଇଏ ତଳା କିଆରେ ପାଣି ନଥିବାରୁ କିପରି କେତେ ଘାସ ହେଇଯାଇଛି। ଏଇ ଫୁଲ ଫୁଲିଆ ଘାସ ନା? ଗାଈ ଦେଖନ୍ତୁ, ତଳା କିଆରେ ପାଣି ନଥିବାରୁ କିପରି ସବୁ ଫୁଲ ଫୁଲିଆ ଘାସ ହେଇଯାଇଛି, ବହୁତ ଦୁଃଖର କଥା। ଗାଇଜ୍, ବର୍ତ୍ତମାନ ପାଇଁ ଆମେ ଭିଡ଼ିଓକୁ ଏଇଠି ସମାପ୍ତ କରିବୁ।
ସମାପ୍ତ ପୂର୍ବରୁ ବବୁଲଙ୍କଠୁ ଗୋଟେ ଗୀତ ଶୁଣିବା। ଗୋଟେ ଗୀତ ଗାଆନ୍ତୁ ପ୍ଲିଜ୍।
ଆମର ନା, ଆମର ଚାଲିବ ଜଗାରେ ଜଗାରେ।
ହଉ, ଗୋଟେ ଗୀତ ପ୍ଲିଜ୍।
ଏଟା ଆମ କୁଦାଲ।
ହଁ। ଗୀତଟା ଗୀତଟା ଗାଆନ୍ତୁ।
ଏଟା ଆମ ବ୍ୟାଗ୍। ଗୀତ ଯାଉ ଚୁଲିକି।
ହଉ, ସବସ୍କ୍ରାଇବ୍ କର।
ଲାଇକ୍ ସବସ୍କ୍ରାଇବ କର।
ଖୋଲିକି। ହଁ।
ଖୋଲିକି।
So thank you for watching.